ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 26ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କରୋନା ଯୋଗୁଁ ବିଗତ 2 ବର୍ଷ ହେବ ଉତ୍ସବ ପାଳନ ହୋଇପାରିନଥିଲା। ଚଳିତ ବର୍ଷ କରୋନା କଟକଣା ହଟିଯିବା ଏବଂ ପରିସ୍ଥିତି ସ୍ୱାଭାବିକ ଥିବାରୁ ସ୍କୁଲ ତରଫରୁ ବଡ଼ ଧୁମଧାମରେ ପାଳିତ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ପୂର୍ବକ୍ଷେତ୍ର ଶିକ୍ଷା ବିକାଶ ସମିତି ସଭାପତି, ସ୍କୁଲ ପରିଚାଳନା କମିଟିର ସଭାପତି ଏବଂ ସମ୍ପାଦକ, ସ୍କୁଲର ପ୍ରଧାନ ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ ଏବଂ ପରିଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟିର 9 ନମ୍ବର ବୁଲାଣି ନିକଟରେ ପଡ଼ି ରହିଛି ଏକ ଯୁବକଙ୍କ ମୃତଦେହ। ମୃତକ ଜଣକ ହେଲେ ଭଞ୍ଜନଗର ଥାନା ଭେଜିପୁଟ ଅଞ୍ଚଳର ହିତେନ ସ୍ୱାଇଁ। ସୂଚନା ମୁତାବକ, ଯୁବକ ଜଣକ ନିଖୋଜ ଥିବା ନେଇ ଯୁବକଙ୍କ ସ୍ତ୍ରୀ ଗତ 13 ତାରିଖ ଦିନ ଭଞ୍ଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଖବର ପାଇ ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟି 9 ନମ୍ବର ବୁଲାଣି ନିକଟରେ ମୃତଦେହ ପଡ଼ିଥିବାର ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ଓ ସୋରଡ଼ା ଥାନା ପୋଲିସ ପହଞ୍ଚି ଶବଟିକୁ ଚିହ୍ନଟ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ଭଞ୍ଜନଗର ପଠାଇଛନ୍ତି ଏବଂ ଘଟଣାର ତଦନ୍ତ ଚଳାଇଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ଯୁବକ ଜଣଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।
ତାକୁ ଡାକି ନେଲେ, ସୋଲାର ପ୍ରୋଜେକ୍ଟ ବିଷୟରେ କହିଲେ, ଗୋଟେ ପ୍ରୋଜେକ୍ଟ ଅଛି, ଆସ ଦେଖିବା କହିକିରି। ସମସ୍ତେ CCTV ଫୁଟେଜରେ ଦେଖିଲେ। ତାପରେ ଡାକିଲେ, ତାକୁ ମାରି ଦେଇଛନ୍ତି। ଆମେ ଆଜି ଜାଣିଲୁ 5 ଦିନ ଆଗରୁ। ସେ ବିକ୍ରମ ସ୍ୱାଇଁର ପୁଅ, ତା ପୁଅ ନାଁ ହେଉଛି ସୁଧାଂଶୁ ସ୍ୱାଇଁ।
ହେଲେ ଭାଇ କେତେ ଦିନ ହେଲା ନିଖୋଜ ଥିଲେ? କ'ଣ ପୋଲିସ?
13 ତାରିଖ ଦିନ ରାତିରେ FIR ଦିଆଯାଇଛି।
ତେବେ କେମିତି ଆପଣ ଜାଣିପାରିଲେ ଯେ ଏଠି ଅଛନ୍ତି ଆପଣଙ୍କ ଭାଇ?
ଆଜି ସାର୍ ଫୋନ୍ କଲେ, ଆସନ୍ତୁ ଯିବା ସେଠି। ଦେଖିଲେ ଭାଇ ମରି ପଡ଼ିଛି।
ମୋ ନିଜ ସାନ ଭାଇ।
ଆପଣଙ୍କ ନାଁଟା ଆଜ୍ଞା?
ବୀରେନ ସ୍ୱାଇଁ।
କ'ଣ ହେଇଛି ଘଟଣା ଆଜ୍ଞା?
13 ତାରିଖ ରାତିରେ ତାକୁ ସେ ବିକ୍ରମ ସ୍ୱାଇଁ ଭେଜବୁଟରେ ଅଛି, ତାକୁ ଡାକିକି ନେଲା ତା ପୁଅ, ଗୋଟେ ସୋଲାରର ପ୍ରୋଜେକ୍ଟ ଅଛି ବୋଲି କହିକି।
ଆଶା ଦେଖେଇକିରି।
ଆଶା ଦେଖେଇ ନେଲା, କହିଲେ ଆସ, ଗୋଟେ ପ୍ରୋଜେକ୍ଟ ଅଛି।
ତା ପୁଅ ନାଁ ହେଉଛି ସୁଧାଂଶୁ।
ସୁଧାଂଶୁ ସ୍ୱାଇଁ ବୋଲିକିରି କହିଲା। ଡାକି ନେଲା ପରେ ସବୁ ଫୁଟେଜ୍ ବି ଦେଖିଲି, ଖୋଜିଲୁ ତାକୁ ଆମେ, ତାକୁ ମିଶିଲି ବି ସକାଳୁ, ଯିଏ ଶଳା ତାକୁ ନେଇଯାଇଥିଲା ତାକୁ ଦେଖିକି ଛାଡ଼ିଦେଲୁ। ମିଛ କହିଥିଲା ଶଳାଟା, ବିଶ୍ୱାସରେ ଛାଡ଼ିଦେଲି ମୁଁ, ଚାଲ ଠିକ୍ ଅଛି, ମିଛ କହୁଥିବ, ମିଛ କହୁନଥିବ ବୋଲିକିରି। ଖୋଜିଲୁ, ବହୁତ ଖୋଜିଲୁ ପୁରା।
ଘଟଣା ସମ୍ପର୍କରେ ଥାନାରେ
ଏତେଟା ଦିଆହେଇଛି, FIR ଦିଆହେଇଥିଲା। ସେମାନେ ବି ସପୋର୍ଟ କରିଥିଲେ, ଗୋଡ଼ଉଥିଲେ, ଆମେ ସାଙ୍ଗରେ ବୁଲୁଥିଲେ। ପାଇଲୁନି ଭାଇଟାକୁ ମୋର।
ହେଲେ ଆଜି କେମିତି ଜଣାପଡ଼ିଲା ଏଠି?
ସାର୍ ଫୋନ୍ କଲେ, ସାର୍ ହିଁ ଫୋନ୍ କରିଥିଲେ। ଭାଇଟାକୁ ହରେଇଦେଲି ମୁଁ, ବହୁତ ଭଲ ଭାଇଟା ମୋର।
ନୀରବ।
ଏମାନଙ୍କୁ ନେଇକି ଏନକାଉଣ୍ଟର ପୁରା ଫାଶୀ ହବ, ଯାହା ହବ କରିଦିଅନ୍ତୁ।
ପୂର୍ବରୁ ସେ ତା ସାଙ୍ଗରେ କିଛି ଶତ୍ରୁତା?
କିଛି ଶତ୍ରୁତା ହେଇନଥିଲା, କିଛି ଶତ୍ରୁତା ନାହିଁ। ସିଏ ଲୁମିନସର ଡିଷ୍ଟ୍ରିବ୍ୟୁଟର, ସବୁ ଦୋକାନ ବାଲା ବି ପଚାରିଲେ, ସମସ୍ତେ ଏବେ କହିଲେ ଶୋକର ଯାଏ ଖେଳି।
ସୋଡ଼ା ଏରିଆରେ ଦଉଛି, ସବୁ ଏରିଆରେ ଦଉଛି ସାମାନ।
ସେଟା କାହା ସାଙ୍ଗରେ ଝଗଡ଼ା ବି ନାହିଁ କାହାର। ସମସ୍ତେ ମାନେ ରିଟେଲର୍ସ ଯେତିକି ସବୁ ତାକୁ ଭଲ ପାଉଥିଲେ।
ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।